Hello everyone, welcome to the channel. So ଆମେ ଏବେ ସଲ୍ଭ କରିବା ଏକ୍ସରସାଇଜ୍ 7L। ତ ଏଇଟା ଏବେ ଡେରିଭେଟିଭ୍ ବାଲା ମାନେ ଟପିକ୍ ଚାଲିଛି, ତ ତାର ଆମେ ଏକ୍ସରସାଇଜ୍, ଏଇଟା actually last exercise, exercise 7L। ଆଉ ଏ ଚାପ୍ଟର ନେମ୍ ହେଲା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ଆଚ୍ଛା, ତୁମେ ତ ଜାଣିଥିବ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ର ମାନେ କ'ଣ। ଫର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ମାନେ ସପୋଜ୍ ୱାଇ ଗୋଟେ ଫଙ୍କସନ୍ ଦେଇଛି, ଠିକ୍ ଅଛି, y is equals to f of x, ଏକ୍ସର ଗୋଟେ ଫଙ୍କସନ୍ ଦେଇଛି। ତୁମେ ଯଦି ତାକୁ ଫର୍ଷ୍ଟ ଟାଇମ୍ ଡେରିଭେଟିଭ୍ କରୁଛ, ମାନେ ଫର୍ଷ୍ଟ ଟାଇମ୍ ଡେରିଭେଟିଭ୍ ମାନେ dy by dx କରୁଛ, ୱାଇକୁ ତୁମେ ଡେରିଭେଟିଭ୍ କଲ, ତାହେଲେ ତୁମର କ'ଣ ହେଲା? ଏଫ୍ ଏକ୍ସର ଡେରିଭେଟିଭ୍ ଏଫ୍ ଡ୍ୟାସ୍ ଏକ୍ସ। ତ ଏଇ ଯେଉଁ dy by dx, ଆକୁ ଆମେ କହିବା ୱାଇ ୱାନ୍, ମାନେ ସର୍ଟରେ ତାକୁ ଏମିତି ରିପ୍ରେଜେଣ୍ଟ କରନ୍ତି ୱାଇ ୱାନ୍। ୱାଇ ୱାନ୍ ମାନେ ୱାଇକୁ ତୁମେ ଫର୍ଷ୍ଟ ଥର ଡେରିଭେଟିଭ୍ କଲ, ଫର୍ଷ୍ଟ ଟାଇମ୍ ଡେରିଭେଟିଭ୍ କଲ, ଏଇଟା ହେଲା first order derivative. Second order ମାନେ ଏଇ ଯେଉଁ ୱାଇ ୱାନ୍ ବାହାରିଲା f one x, f dash x, ଯଦି ତାକୁ ଆଉ ଥରେ ତୁମେ ଡେରିଭେଟିଭ୍ କରିବ, ଯଦି ତାକୁ ଆଉ ଥରେ ଡେରିଭେଟିଭ୍ କରିବ ମାନେ କ'ଣ କରିବି ମୁଁ? ଡେରିଭେଟିଭ୍ କାହାର ବାହାର କରିବି? ୱାଇ ୱାନ୍ର ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତ ଏଇଟା ହେଇଯିବ ଏଫ୍ ଡବଲ୍ ଡ୍ୟାସ୍ ଏକ୍ସ, ମାନେ ମୁଁ ଏଫ୍ ଡ୍ୟାସ୍ ଏକ୍ସକୁ ଆଉ ଥରେ ଡେରିଭେଟିଭ୍ କଲି, ତାକୁ ମୁଁ ସର୍ଟ ଫର୍ମରେ କ'ଣ କହିପାରିବି? Y two. ତ ଯେଉଁଠି ବି ଏଇ ଚାପ୍ଟରର କୋଶ୍ଚିନ୍ରେ, ଏକ୍ସରସାଇଜ୍ରେ ଯେଉଁଠି ବି ତୁମେ ଦେଖିବ ୱାଇ ଟୁ, ଟୁ ଉପରେ ନୁହଁ ତଳେ ୱାଇ ଟୁ, ୱାଇ ୱାନ୍ ଲେଖା ହେଇଥିବ, ତା ମାନେ କ'ଣ? ୱାଇ ୱାନ୍ ମାନେ ଫର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍, ମାନେ dy by dx, ଆଉ ୱାଇ ଟୁ ମାନେ କି dy by ଡିଏକ୍ସର ଡେରିଭେଟିଭ୍। ମାନେ ୱାଇ ଟୁକୁ ଆମେ ଏମିତି ବି କହିପାରିବା କି ୱାଇ ଟୁ ମାନେ କି dy by dx ବାହାରିଲା ଯେତିକି ହେଇଥିବ, ଆକୁ ଆଉ ଥରେ ଡେରିଭେଟିଭ୍ କରିବ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ସେଇଟା ହେଲା ୱାଇ ଟୁ। ଆଉ ଏଇସବୁ ଜିନିଷ ତୁମେ ଚାପ୍ଟରରେ ଜାଣିଥିବ, ଯଦି ଜାଣିନ ପ୍ଲେ ଲିଷ୍ଟକୁ ଯାଅ, ସେଇଠି ଯେମିତି ମୁଁ ତୁମକୁ କହିଛି ପୁରା ଏଭ୍ରି ଭିଡ଼ିଓରେ ଅଲମୋଷ୍ଟ କହିଛି କି ପ୍ଲେ ଲିଷ୍ଟକୁ ଯାଅ, ସେଠି 5 ମିନିଟ୍ 6 ମିନିଟ୍ସର ଛୋଟ ଛୋଟ ଭିଡ଼ିଓ ମୁଁ ପକେଇଛି, ଯେଉଁଥିରେ କି ତୁମକୁ ଖାଲି ମେଥଡ଼ ଶିଖା ହେଇଛି କି ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ସଲ୍ଭ କରିବ, କି ଲଗରିଦମିକ୍ ଫଙ୍କସନ୍ ବିଷୟରେ ପ୍ରପର୍ଟି, ଲଗରିଦମିକ୍ ଫଙ୍କସନ୍ର ପ୍ରପର୍ଟି 5 ମିନିଟ୍, କି ଲଗ୍ ଏକ୍ସକୁ ଏମିତି ଲେଖିପାରିବ, ଲନ୍ ଇ କ'ଣ, ଲଗ୍ର ବେସ୍ ଏ ଥିଲେ କେମିତି ତାକୁ ଇ ବେସ୍ରେ କନଭର୍ଟ କରିବ, ମାନେ ଯେତିକି ଇନଫର୍ମେସନ୍ ଦରକାର ତୁମକୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ କି ଖାଲି ସେତିକି। How to find second order derivative, how to find left hand limit, how to check continuity, how to check differentiability, ମାନେ ଛୋଟ ଛୋଟ ଭିଡ଼ିଓ, ମାନେ ସେଥିରେ କିଛି କନସେପ୍ଟ ବୁଝା ହେଇନି, ବାସ୍ ଖାଲି ତୁମେ ଦେଖିବ କି ଆଚ୍ଛା ଏମିତି ଏମିତି କଲେ କୋଶ୍ଚିନ୍ଟା ସଲ୍ଭ ହେଇପାରିବ, ତାପରେ ଆସିକି ତୁମେ କୋଶ୍ଚିନ୍ ସଲ୍ଭ କରିପାରିବ। ତ ସେ ଭିଡ଼ିଓ ଯାଇକି ଦେଖ, ସେଠି ତୁମକୁ ଡିଟେଲ୍ସରେ ବୁଝିବ। ଏଠି ଖାଲି ମୁଁ ଏକ୍ସରସାଇଜ୍ର ସଲ୍ୟୁସନ୍ କରିବି। ତ ଠିକ୍ ଅଛି, ବେସିକ୍ ଆଇଡ଼ିଆ ଆସିଗଲା ୱାଇ ୱାନ୍ କ'ଣ, ୱାଇ ଟୁ କ'ଣ। ୱାଇ ଟୁ ମାନେ ୱାଇକୁ ଆଉ ଥରେ ଡେରିଭେଟିଭ୍ କଲା ପରେ ତାକୁ ସେକେଣ୍ଡ ଟାଇମ୍ ଡେରିଭେଟିଭ୍ କରିବାଟା ହେଉଛି ୱାଇ ଟୁ। ଠିକ୍ ଅଛି, ଏବେ କୋଶ୍ଚିନ୍କୁ ଆସିବା। କୋଶ୍ଚିନ୍ ଦେଇଛି, question number 1, if y is equals to tan inverse x, prove that 1 plus x square y2 plus 2x y1 is equals to 0. ତ y ଦେଇଛି, ତ ଆମେ ଗୋଟେ କାମ କରିବା, ଫାର୍ଷ୍ଟ y1 find କରିବା। y1 ମାନେ କ'ଣ? ଡେରିଭେଟିଭ୍ କାହାର? Y ର derivative with respect to x। ତ y1 କେତେ ହେବ? Tan inverse x ର ଡେରିଭେଟିଭ୍ କ'ଣ? Formula 1 by 1 plus x square. Clear ଏଇଟା ସମସ୍ତଙ୍କୁ? ଆଚ୍ଛା ଦେଖ, ଏଇଠି ଇକ୍ୱେସନ୍ ଲେଖିବା। ଯଦି y1 is equals to 1 by 1 plus x square ହେଲା, ତ ମୁଁ ଗୋଟେ କାମ କରୁଛି, ଏଇ ଯେଉଁ ଡିନୋମିନେଟର ଅଛି ତାକୁ ନେଇକି y1 ରେ ମଲ୍ଟିପ୍ଲାଏ କରିଦେଉଛି। ତ ଏଇଟା ହେଇଯିବ y1 into 1 plus x square is equals to 1। ଆଚ୍ଛା, ଯଦି ମୁଁ ଏଇ ଯେଉଁ ଇକ୍ୱେସନ୍ଟା ହେଲା ଆକୁ ଯଦି ମୁଁ ଆଉ ଥରେ ଡେରିଭେଟିଭ୍ କରିବି, ମୁଁ କ'ଣ କରିବି? Differentiate both side, differentiate both side with respect to x। ମୁଁ ଆକୁ ଡିଫରେନ୍ସିଏସନ୍ କରିବି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତ ଏଇ ଯେଉଁ ଫଙ୍କସନ୍ଟା ଇଏ କ'ଣ ଅଛି? You into ଭି ଫର୍ମାଟ୍ରେ ଅଛି କି ନାହିଁ? You into ଭି, ତ you into ଭିର ଡେରିଭେଟିଭ୍ କ'ଣ? You into ଭିର ଡେରିଭେଟିଭ୍ର formula your derivative into v plus ଭିର derivative into you. ତାକୁ ବି ସେଇ ଫର୍ମାଟ୍ରେ ପକାଇବା। ୱାଇ ୱାନ୍ you ହେଲା ୱାଇ ୱାନ୍, ୱାଇ ୱାନ୍ର ଡେରିଭେଟିଭ୍ କ'ଣ ହେବ? ୱାଇ ୱାନ୍କୁ ଯଦି ତୁମେ ଆଉ ଥରେ ଡେରିଭେଟିଭ୍ କରିବ ସେ ୱାଇ ଟୁ ଦେବ। ୱାଇ ୱାନ୍କୁ ଆଉ ଥରେ ଡେରିଭେଟିଭ୍ କଲେ y two into v, v କ'ଣ? 1 plus x square plus v dash, v dash ମାନେ ଭିର ଡେରିଭେଟିଭ୍, ଭି କେତେ? 1 plus x square, 1 plus x square derivative କ'ଣ ହେବ? ୱାନ୍ର ଡେରିଭେଟିଭ୍ ତ ଜିରୋ, ଆଉ ଏକ୍ସ ସ୍କୋୟାର ଡେରିଭେଟିଭ୍ ହେବ two x, x square derivative ହେବ two x into u, u କେତେ? Y one is equals to one, one ହେଉଛି କ'ଣ? କନଷ୍ଟାଣ୍ଟ, କନଷ୍ଟାଣ୍ଟର ଡେରିଭେଟିଭ୍ କେତେ? ଜିରୋ।
I think ଆମର ପ୍ରୁଭ୍ ହେଇଗଲା। ଏଇଟା ହିଁ ପଚାରିଛି ନା, 1 plus x square into y2 plus 2x y1 is equals to 0. So hence proved. ଦେଖିଲ କେତେ ଇଜି, କିଛି କରିବାର ନାହିଁ, ସିମ୍ପଲ୍, ବହୁତ ସିମ୍ପଲ୍। ଠିକ୍ ଅଛି। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 2 କରିବା, ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ 7L ଏକ୍ସରସାଇଜ୍ର question number 2 ଦେଇଛି କି if 2y is equals to x into 1 plus dy by dx, so that y2 is a constant. Okay, ତ y2 ମାନେ ବୁଝିପାରୁଛ ତ, y ର ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ମାନେ y1 ହେଉଛି କ'ଣ, y ର first time derivative dy by dx, ଆଉ y2 କ'ଣ, ତାକୁ ଆଉ ଥରେ ଡେରିଭେଟିଭ୍ କରିବି ମାନେ d by dx of dy by dx। ଠିକ୍ ଅଛି, या फिर y2 କୁ ଆମେ ଏମିତି ବି ଲେଖିପାରିବା କି d square y by dx square। ଠିକ୍ ଅଛି, y1 କୁ ଆଉ ଥରେ ଡେରିଭେଟିଭ୍ ମାନେ या फिर ମୁଁ ଏମିତି ଲେଖିପାରିବି, y1 କୁ ଯଦି ମୁଁ x ରେସ୍ପେକ୍ଟରେ ଡେରିଭେଟିଭ୍ କରିବି ତ ସେ କ'ଣ ଦେବ? y2। Clear? ଚલો କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଇକ୍ୱେସନ୍ ଦେଇଛି, ଗୋଟେ କାମ କରିବା, ପୁରା ଇକ୍ୱେସନ୍କୁ ଡିଫରେନ୍ସିଏଟ୍ କରିଦିଅ। ପୁରା ଇକ୍ୱେସନ୍କୁ differentiate both side with respect to x, differentiate both side with respect to x। ତ କଲେ କ'ଣ ହେଇଯିବ? 2 ଇଣ୍ଟୁ ୱାଇର ଡେରିଭେଟିଭ୍ କେତେ ହେଇଯିବ? Y1 is equals to, ଏଇଟା you into ଭି ଫର୍ମୁଲାରେ ଅଛି, you into ଭି ଫର୍ମୁଲାରେ। ତ you into ଭି ଫର୍ମୁଲାରେ ମାନେ ଡେରିଭେଟିଭ୍ କେମିତି ପକେଇବା? ଫାର୍ଷ୍ଟ ହେଲା ୟୁର ଡେରିଭେଟିଭ୍ ମାନେ ଏକ୍ସର ଡେରିଭେଟିଭ୍ 1 ଇଣ୍ଟୁ ଭି, ଭି କ'ଣ? 1 plus dy by dx। ତାପରେ ପ୍ଲସ୍ ଏଇଟା your derivative into ଭି ହେଇଗଲା। ତାପରେ you into Veer derivative, Veer derivative ମାନେ 1 plus dy by dx ଅଛି ଭି, ତ ୱାନ୍ର ଡେରିଭେଟିଭ୍ ତ ଜିରୋ। ଆଉ dy by ଡିଏକ୍ସର ଡେରିଭେଟିଭ୍ କେତେ ହେବ? dy by ଡିଏକ୍ସର ଡେରିଭେଟିଭ୍ ମାନେ ଡବଲ୍ ଡେରିଭେଟିଭ୍, ମାନେ ମୁଁ ଏମିତି କହିପାରିବି କି ଏଇଟା y2, या फिर ମୁଁ y2 କହିପାରିବି, କାହିଁକିନା dy by ଡିଏକ୍ସର ଯଦି ଡେରିଭେଟିଭ୍ କରିବ ତାହେଲେ ସେ କ'ଣ ଦେବ? y2। ତ ମୁଁ ସିମ୍ପଲି y2 ଲେଖିପାରିବି। କ୍ଲିୟର ହେଲା? ଆଚ୍ଛା, ଏବେ ଦେଖ, ଏଇଟା ଅଛି 2 y1 is equals to 1 plus dy by dx କ'ଣ ଲେଖିପାରିବି? y1 ଲେଖିପାରିବି, plus x into y2। ଆଚ୍ଛା, ଏଇଠି ଯଦି ୱାଇ ୱାନ୍ଟାକୁ ମୁଁ ଲେଫ୍ଟ ସାଇଡ଼୍କୁ ନେଇଯିବି ତାହେଲେ କ'ଣ ହେଇଯିବ? 2 y1 minus y1, ଖାଲି ୱାଇ ୱାନ୍ ରହିବ, ଏତିକି ରହିବ, is equals to 1 plus x y2। Clear? ଆଚ୍ଛା, ଏଇଠି ଆମକୁ ଗୋଟେ ଇକ୍ୱେସନ୍ ମିଳିଲା ଯେଉଁଟାକି ଆମକୁ ଇକ୍ୱେସନ୍ ୱାନ୍ କରିକି ରଖିବାକୁ ପଡ଼ିବ। କ'ଣ ସେଇଟା? X y2 minus y1 plus 1 is equals to କେତେ ହେବ? 0। This is equation 1. ଏଟାକୁ ପରେ ୟୁଜ୍ କରିବା। କ୍ଲିୟର? ଓକେ। ତ ତାପରେ ଏଇଠୁ ଦେଖ, ତ ଏଇଠୁ ୱାଇ ଟୁ କେତେ ହେଇଯିବ? ଯଦି ମୁଁ ୱାଇ ଟୁ ଲେଖିବି କେତେ ହେଇଯିବ? ଏଠି ଦେଖ, ୱାଇ ଟୁ କ'ଣ ହେବ? ୱାଇ ୱାନ୍ ମାଇନସ୍ ୱାନ୍ ଆଉ ଏକ୍ସ ଡିଭାଇଡ଼ ହେଇଯିବ। କ୍ଲିୟର? ଭଲସେ ଦେଖ, ଷ୍ଟେପ୍ ମୁଁ ଗୋଟେ ଓମିଟ୍ କଲି, ତୁମେ ଦେଖ ବୁଝିପାରିବ। Y2 is equals ଏତିକି। ଆଚ୍ଛା, ୱାଇ ଟୁ ବାହାରିଲା। ଯଦି ମୁଁ ଏଇଠି ଆଉ ଥରେ ଡିଫରେନ୍ସିଏସନ୍ କରିବି, ପୁରା ଇକ୍ୱେସନ୍ରେ ଡିଫରେନ୍ସିଏସନ୍ କରିବି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ଆକୁ ଆଉ ଥରେ ମୁଁ ଡିଫରେନ୍ସିଏଟ୍ କଲି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ତ ୱାଇ ଟୁକୁ ଯଦି ଆଉ ଥରେ ଡେରିଭେଟିଭ୍ କରିବ ସିଏ କ'ଣ ଦେବ? Y3, Y3। या फिर ମୁଁ ୱାଇ ଥ୍ରୀ ଲେଖିବି, या फिर ମୁଁ ଏମିତି ଲେଖୁଛି, ୱାଇ ଥ୍ରୀ ନ ଲେଖିକି derivative of y2 with respect to x ଚଳିବ। ଏବେ ଏଇଟା କେଉଁ ଫର୍ମାଟ୍ରେ ଅଛି? You Bai ଭି ଫର୍ମାଟ୍ରେ ଅଛି କି ନାହିଁ? ତ you Bai Veer formula ପଡ଼ିବ ଡେରିଭେଟିଭ୍ କରିବା ପାଇଁକି। ତ ଫାର୍ଷ୍ଟ କ'ଣ କରିବା? Your derivative, ତ ୱାଇ ୱାନ୍ର ଡେରିଭେଟିଭ୍ କ'ଣ ହେବ? ୱାଇ ଟୁ, ୱାନ୍ର ଡେରିଭେଟିଭ୍ ତ ଜିରୋ। ତ ଏଇଟା ହେଲା your derivative into v minus Veer derivative, Veer derivative ମାନେ ଏକ୍ସର ଡେରିଭେଟିଭ୍ ହେଲା ୱାନ୍ ଇଣ୍ଟୁ you, you ମାନେ କେତେ? Y1 minus 1 divided by v square, x square. ତ ଏଇଟା ହେଇଗଲା, ଆକୁ ଯଦି ମୁଁ ସିମ୍ପ୍ଲିଫାଇ କରିବି ଏଇଟା ହେଇଯିବ x y2 minus y1 plus 1 divided by x square. ଆଚ୍ଛା, ଆମେ ଗୋଟେ ଇକ୍ୱେସନ୍ ୱାନ୍ରେ ବନେଇକି ରଖିଥିଲେ, ମନେ ଅଛି? ଏଇଟା ଦେଖ, ଏଇ ଟର୍ମ ଆଉ ଏ ଟର୍ମ ଦୁଇଟା ଯାକ ସେମ୍ କି ନାହିଁ? X y2 minus y1 plus 1, ତାର ଭ୍ୟାଲ୍ୟୁ କେତେ? ଜିରୋ। ତାମାନେ ମୁଁ ଏଇଠି ଆର ଭ୍ୟାଲ୍ୟୁ କେତେ ପକାଇ ପାରିବି? ଜିରୋ ବାଇ ଏକ୍ସ ସ୍କୋୟାର ମାନେ କେତେ ହେବ? ଜିରୋ।
ତାମାନେ ବେସିକାଲି ଆମକୁ ମିଳିଲା କ'ଣ? ଆମକୁ ମିଳିଲା କି derivative of y2 is 0। କାହାର ଡେରିଭେଟିଭ୍ ଜିରୋ ମିଳିଲା ତୁମକୁ? Derivative of y2। y2 ମାନେ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍, ମାନେ d square y by dx square। ଠିକ୍ ଅଛି? ଆର ଡେରିଭେଟିଭ୍ ତୁମକୁ କେତେ ମିଳିଲା? ଜିରୋ। ଆଚ୍ଛା, ମୋତେ କୁହ, ଡେରିଭେଟିଭ୍ କାହାର ଜିରୋ ହୁଏ? କ'ଣ ଏକ୍ସର ଡେରିଭେଟିଭ୍ ଜିରୋ ହେବ? ୱାନ୍ ହେବ। ଏକ୍ସ ସ୍କୋୟାର ଡେରିଭେଟିଭ୍ 2x ହେବ। ତ କାହାର ଡେରିଭେଟିଭ୍ ଜିରୋ ହେବ? ଯଦି ମୁଁ ଫାଇଭ୍ ଲେଖିବି ଆଉ କହିବି କି ଫାଇଭ୍ର ଡେରିଭେଟିଭ୍ କେତେ, ତୁମେ କହିବ ଜିରୋ। ଥ୍ରୀର ଡେରିଭେଟିଭ୍ କେତେ? ଜିରୋ। ମାନେ ଏନି କନଷ୍ଟାଣ୍ଟର ଡେରିଭେଟିଭ୍ ଜିରୋ। ତ ଏଠି ୱାଇ ଟୁର ଡେରିଭେଟିଭ୍ ଜିରୋ ହେଉଛି ମାନେ ୱାଇ ଟୁ ଗୋଟେ କ'ଣ ହେଇଥିବ? କନଷ୍ଟାଣ୍ଟ ହେଇଥିବ କି ନାହିଁ? ୱାଇ ଟୁ କନଷ୍ଟାଣ୍ଟ ହେଇଥିବ ବୋଲି ତାର ଡେରିଭେଟିଭ୍ କେତେ ବାହାରିଲା? ଜିରୋ ବାହାରିଲା। ତ hence proved, y2 is a constant। ଏଇଟା ହିଁ ପଚାରିଥିଲା ପ୍ରୁଭ୍ କରିବା ପାଇଁ କି ୱାଇ ଟୁ ଗୋଟେ କନଷ୍ଟାଣ୍ଟ ହେବ। କ୍ଲିୟର ହେଲା ସମସ୍ତଙ୍କୁ? Okay, so question number third solve କରିବା। ଦେଇଛି କ'ଣ? Y is equals to a x sin x ଦେଇଛି ଆଉ ପଚାରିଛି ଏଇଟା ପ୍ରୁଭ୍ କରିବା ପାଇଁ। ଠିକ୍ ଅଛି, ଗୋଟେ କାମ କରିବା। ଏଥିରେ ଏଇ ଯେଉଁଟା ପଚାରିଛି ସେଥିରେ ୱାଇ ଟୁ, ୱାଇ ୱାନ୍ ଏମିତି ସବୁ ଅଛି ନା? ତ ଆମେ ୱାଇ ୱାନ୍ ଆଉ ୱାଇ ଟୁ ଫାଇଣ୍ଡ କରିଦେବା। ତାପରେ ଡାଇରେକ୍ଟ ଏଠି ପୁଟ୍ କରିବା, ମଲ୍ଟିପ୍ଲାଏ କରି ଚେକ୍ କରିବା ଜିରୋ ହେଉଛି କି ନାହିଁ। କ୍ଲିୟର? ୱାଇ ଦେଇଛି, ତ ୱାଇ ୱାନ୍ କେତେ ହେବ? ୱାଇ ୱାନ୍ ମାନେ କ'ଣ? ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍। ତ ଏ ଏକ୍ସ ସାଇନ୍ ଏକ୍ସର ଡେରିଭେଟିଭ୍ ଏଇଟା କ'ଣ you into ଭି ଫର୍ମାଟ୍ରେ ଅଛି। ତ ଫାର୍ଷ୍ଟ your derivative କେତେ ହେବ? ଆମେ ଯଦି ଏ କୁ କମନ୍ ନେଇଯାଉ, ଏବେ ୟୁ ହେଲା ଏକ୍ସ, ଭି ହେଲା ସାଇନ୍ ଏକ୍ସ। ତ your derivative one into v plus u into ଭିର derivative ମାନେ କସ୍ ଏକ୍ସ। କ୍ଲିୟର? ତ ଏଇଟା ହେଇଗଲା, ଏ ରହିଲା ବାହାରେ, ଭିତରେ ଆସିବ sin x plus x cos x। ହେଇଗଲା y1। Then y2 କ'ଣ? ୱାଇ ୱାନ୍କୁ ଆଉ ଥରେ ଡେରିଭେଟିଭ୍ କଲେ that is y2। ତାମାନେ ଏଇଟାକୁ ଏବେ ଡେରିଭେଟିଭ୍ କରିବା। ଏ ରହିଲା କନଷ୍ଟାଣ୍ଟ ବାହାରେ, ସାଇନ୍ ଏକ୍ସର ଡେରିଭେଟିଭ୍ ହେଇଯିବ କସ୍ ଏକ୍ସ। ଅଗେନ୍ ଏଇଠି ଆମେ ଆଉ ଥରେ ଏକ୍ସ କସ୍ ଏକ୍ସରେ you into ଭିର ଫର୍ମୁଲା ପକାଇବା। ଏଇଟା ୟୁ, ଏଇଟା ଭି। ତ ହେବ ଫାର୍ଷ୍ଟ ହେଲା your derivative one into v plus u into ଭିର derivative, cos ଏକ୍ସର derivative sine x, cos ଏକ୍ସର derivative minus sine x। ସେଥିପାଇଁ ଏଇ ପ୍ଲସ୍ଟାକୁ ଉଠେଇଦେବା, ଏଠି ରଖିଦେବା ମାଇନସ୍। ତ ଏଇଟା କେତେ ହେଇଗଲା? A two cos x minus x sin x। Clear? ତୁମକୁ ୱାଇ ଟୁ ମିଳିଗଲା, ତୁମକୁ ୱାଇ ୱାନ୍ ମିଳିଗଲା। ଏବେ ଆମେ କ'ଣ ଫାଇଣ୍ଡ କରିବା? ଡାଇରେକ୍ଟ ଏବେ ଆମେ ଯେଉଁଟା ଦେଇଛି ପ୍ରୁଭ୍ କରିବା ପାଇଁ ସେଇଟା ଲେଖିବା। LHS କେତେ ଅଛି? Left hand side, left hand side ଅଛି x square y2 minus 2x y1 plus x square plus 2 into y। Put କରିଦିଅ। ଏକ୍ସ ସ୍କୋୟାର ୱାଇ ଟୁ ଜାଗାରେ କେତେ ପୁଟ୍ କରିବା? A into 2 cos x minus x sin x minus 2x y1 ଜାଗାରେ ୱାଇ ୱାନ୍ ପ୍ଲେସ୍ରେ ଆମେ ପୁଟ୍ କରିବା a into sin x plus x cos x plus x square plus 2 into y। Y କେତେ ଅଛି? A x sin x। Bus, bracket open କର, ମଲ୍ଟିପ୍ଲାଏ କରିଦିଅ, ଦେଖିବା କେତେ ହେଉଛି। ଏ ଏକ୍ସ ସ୍କୋୟାର, ଏଇଟା ଟୁ ଅଛି ନା, 2 cos x minus a x cube sin x minus 2x a sin x minus 2x square a cos x plus a x cube sin x plus 2ax sin x। ଦେଖ କ'ଣ କଟୁଛି ଆଉ କ'ଣ ରହିଲା। 2ax square cos x, 2ax square cos x minus plus କଟିଗଲା। A x cube sin x, a x cube sin x minus plus କଟିଗଲା। 2x a sin x, 2x a sin x ସବୁ କଟିଗଲା, ରହିଲା କେତେ? ଜିରୋ। ତ ହେଇଗଲା ଆମର ପ୍ରୁଭଡ। ଓକେ, ସୋ ସଲ୍ଭ କରିବା କ୍ୱେଶ୍ଚନ୍ ନମ୍ବର 4। ଫୋର୍ ଅଛି y is equals to e to the power m cos inverse x, ଆଉ ପ୍ରୁଭ୍ କରିବାକୁ ଦେଇଛି ଏଇଟା, ଯେଉଁଥିରେ କି Y2 ଅଛି, y1 ଅଛି, y ବି ଅଛି। ଠିକ୍ ଅଛି, ଆମେ ଗୋଟେ କାମ କରିବା, ଏଠି ବୋଥ୍ ସାଇଡ଼୍ରେ ଲଗ୍ ନେଇଯିବା। ଟେକିଂ ଲଗ୍ ବୋଥ୍ ସାଇଡ଼୍। ଠିକ୍ ଅଛି, ଟେକିଂ ଲଗ୍ ବୋଥ୍ ସାଇଡ଼୍, ଇକ୍ୱେସନ୍ର ବୋଥ୍ ସାଇଡ଼୍ରେ ଲଗ୍ ନେଇଯାଅ। ଲଗ୍ ନେଇଗଲେ କ'ଣ ହେବ? ଏଇଟା ହେଇଯିବ ଲନ୍ ୱାଇ, ଏଇଟା ହେଇଯିବ ln e to the power m cos inverse x। Okay, ତ ତାପରେ କ'ଣ ହେଲା? ଏଇଟା ହେଇଯିବ ଲନ୍ ୱାଇ, ଏଠି ଯେଉଁ ପାୱାର ଅଛି ଇର ଏମ୍ କସ୍ ଇନଭର୍ସ ଏକ୍ସ, ସେଟା ଲେଫ୍ଟ ସାଇଡ଼୍କୁ ପଳେଇ ଆସିବ, ଏମ୍ କସ୍ ଇନଭର୍ସ ଏକ୍ସ। ଆଉ ଲନ୍ ଇର ଭ୍ୟାଲ୍ୟୁ କେତେ ହେବ? ଲନ୍ ଇର ଭ୍ୟାଲ୍ୟୁ ହେବ 1, ତ ଏଠି ଇଣ୍ଟୁ 1। ଠିକ୍ ଅଛି, ଏବେ କ'ଣ କର? ଏବେ ବୋଥ୍ ସାଇଡ଼୍ ଡିଫରେନ୍ସିଏସନ୍ କରିଦିଅ। ବୋଥ୍ ସାଇଡ଼୍ କ'ଣ କର? Differentiation, both side differentiation with respect to x। ତ କେତେ ଆସିବ? ଲନ୍ ୱାଇର ଡେରିଭେଟିଭ୍ କେତେ ଆସିବ? 1 ବାଇ ୱାଇ ଇଣ୍ଟୁ ୱାଇର ଡେରିଭେଟିଭ୍। ଆଉ ୱାଇର ଡେରିଭେଟିଭ୍ ମୁଁ ଏମିତି ଲେଖିପାରିବି y1, କାହିଁକି ସବୁଆଡ଼େ y1 y2 ହେଉଛି। ତ ଲନ୍ ୱାଇକୁ କଲି, ଲନ୍ ୱାଇର derivative 1 by y into ୱାଇର derivative. Chain rule ମନେ ଅଛି ତ? ଲନ୍ ୱାଇକୁ କେମିତି ଡେରିଭେଟିଭ୍ କରିବା? Derivative of ln y with respect to y, ତାପରେ derivative of y with respect to x। ତ ଏଇଟା ହେଇଯିବ 1 ବାଇ ୱାଇ, ଆଉ dy by dx କୁ ଆମେ ଲେଖିପାରିବା y1। ଠିକ୍ ଅଛି, is equals to, ଆଉ ଏଠି ଖାଲି ଏମ୍ ତ କନଷ୍ଟାଣ୍ଟ, ଆଉ କସ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କ'ଣ? ମାଇନସ୍ ୱାନ୍ ବାଇ, ତାମାନେ ମାଇନସ୍ ଏଠି ରହିଲା, minus one by one minus x square root over। Clear? ଏବେ କ'ଣ କରିବା? ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏପଟେ ଯେଉଁ ୱାଇଟା ଡିଭାଇଡ଼ ହେଇଛି, ତାକୁ ସେପଟେ ନେଇକି ମଲ୍ଟିପ୍ଲାଏ କରିଦିଅ, ଆଉ ସେପଟେ ଯେଉଁ one minus x square divide ହେଇଛି, ତାକୁ ଆଣିକି ଏପଟେ ମଲ୍ଟିପ୍ଲାଏ କରିଦିଅ, one minus x square root over। Clear ହେଇଗଲା? ତାପରେ ଏଇଠି ଯେଉଁ ରୁଟ୍ ଓଭରଟା ହଟେଇବା ପାଇଁକି ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରିଦିଅ। ବୋଥ୍ ସାଇଡ଼୍ରେ ସ୍କୋୟାରିଂ ମାନେ ଆର ବି ସ୍କୋୟାର କର, ଆର ବି ସ୍କୋୟାର କର। କ'ଣ ହେଉଛି ଦେଖ, ଏଇଟା ହେଇଯିବ ୱାଇ ୱାନ୍ର square into one minus x square, ଆଉ ଏଇଟା ହେଇଯିବ m square y square। Clear? ଏବେ ୟାକୁ ଡେରିଭେଟିଭ୍ କରିବା, ଆଉ ଥରେ ଡିଫରେନ୍ସିଏସନ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ଏବେ ପୁଣି ଥରେ ବୋଥ୍ ସାଇଡ଼୍ ଡିଫରେନ୍ସିଏସନ୍ କରିବା, both side differentiation with respect to x, କାହିଁକିନା ଆମକୁ ୱାଇ ଟୁ ଆଣିବାର ଅଛି ନା, ତ ଡିଫରେନ୍ସିଏସନ୍ କରିବା। ଦେଖ, ଏଇଟା ଏବେ କେଉଁ ଫର୍ମାଟ୍ରେ ଆସିଗଲା? You into ଭି। ତ you into Veer formula ପକାଅ। ଫାର୍ଷ୍ଟ ଆମେ your derivative କରିବା। ତ ୱାଇ ୱାନ୍ର ସ୍କୋୟାର ଅଛି, ତାର ଡେରିଭେଟିଭ୍ କ'ଣ ହେବ? Two y one into y ୱାନ୍ର derivative କେତେ ହେବ? Y two. Y ୱାନ୍ର square derivative କେମିତି ବାହାରିବ? ୱାଇ ୱାନ୍ର square derivative with respect to y one into y ୱାନ୍ର derivative with respect to x। ଏଇଟା ହେଇଯିବ ଟୁ ୱାଇ ୱାନ୍, ଏଇଟା ହେଇଯିବ ୱାଇ ଟୁ। ଓକେ, ଯେଉଁଟାକି ମୁଁ ଡାଇରେକ୍ଟ ଏଠି ଲେଖିଦେଇଛି। ତ your derivative into v, v କେତେ? One minus x square plus u, u କ'ଣ? ୱାଇ ୱାନ୍ର ସ୍କୋୟାର ଇଣ୍ଟୁ ଭିର ଡେରିଭେଟିଭ୍। ଭିର ଡେରିଭେଟିଭ୍ କ'ଣ ହେବ? ୱାନ୍ର ତ ଜିରୋ, ମାଇନସ୍ ଏକ୍ସ ସ୍କୋୟାର ହେବ minus two x, is equals to R derivative m square ତ କନଷ୍ଟାଣ୍ଟ, ୱାଇ ସ୍କୋୟାର ଡେରିଭେଟିଭ୍ କ'ଣ ହେବ? ଟୁ ୱାଇ ଇଣ୍ଟୁ ୱାଇର ଡେରିଭେଟିଭ୍, ଯେଉଁଟାକି ହେବ ୱାଇ ୱାନ୍। କ୍ଲିୟର? ଏବେ ଦେଖ, ଆଚ୍ଛା, ଏଇଠି ଗୋଟେ ଟର୍ମ କ୍ୟାନସଲ୍ ହେଉଛି। Y one, y one, y one, ସବୁଥିରେ ୱାଇ ୱାନ୍ ଅଛି, ତ କାଟିଦିଅ। ଏଠୁ ୱାଇ ୱାନ୍ କଟିଲା, ଏଠୁ ୱାଇ ୱାନ୍ କଟିଲା, ଏଠୁ ୱାଇ ୱାନ୍ ସ୍କୋୟାରରୁ ୱାଇ ୱାନ୍ କଟିଲା। ଓକେ, ତ କ'ଣ ଲେଫ୍ଟ ରହିଲା? ଏବେ ତାକୁ ଲେଖିଦିଅ ଡାଇରେକ୍ଟ। ଆଉ ଟୁ ଟୁ ବି କଟୁଛି, ସବୁ ଟର୍ମରେ ଟୁ ଅଛି ନା? ଏଠି ଟୁ ଅଛି, ଏଠି ଟୁ ଅଛି, ଟୁ ଅଛି, ତାମାନେ ଟୁ କମନ୍ ନେଇକି ଆମେ ବୋଥ୍ ସାଇଡ଼ରୁ କାଟିପାରିବା। ତ ରହିଲା one minus x square into y two minus x y one is equals to m square y। I think ତୁମର ଏଇଟା ପ୍ରୁଭ୍ କରିବା ପାଇଁ ପଚାରିଛି। ୟେସ୍, ହେଇଗଲା ତୁମର proved. Clear? Okay, so exercise 7L ର question number 5 solve କରିବା। If x equals to sin t, y equals to sin 2t, then prove କରିବାକୁ କହିଛି ଏଇଟା। ଓକେ, ତ ଫାର୍ଷ୍ଟ ଆମେ କ'ଣ କରିବା? Dx by dt find କରିବା।
Dx by dt କେତେ ହେଇଯିବ? Cos t। ତାପରେ ଆମେ ଫାଇଣ୍ଡ କରିବା dy by dt। ତ dy by dt କେମିତି ଫାଇଣ୍ଡ କରିବା? ସାଇନ୍ ଟୁର ଡେରିଭେଟିଭ୍, ସାଇନ୍ ଟୁ ଟିର ଡେରିଭେଟିଭ୍ କେତେ ହେବ? Cos 2t into two ଟିର ଡେରିଭେଟିଭ୍ କେତେ ହେବ? ଟୁ, ମାନେ two cos 2t। Clear? ଏବେ ଯଦି ଆମକୁ dy by dx ଦରକାର, ଆମେ କେମିତି ଫାଇଣ୍ଡ କରିବା dy by dx? ଆମେ dy by dt ସହିତ ଡିଭାଇଡ଼ କରିବା କ'ଣ? Dx by dt। ତ ଉପରେ ରହିଯିବ ଟୁ କସ୍ ଟୁ ଟି ଆଉ ତଳେ ରହିବ କସ୍ ଟି। କ୍ଲିୟର? ଆଚ୍ଛା, କସ୍ ଟୁ ଟିକୁ ତୁମେ ସାଇନ୍ ଫର୍ମାଟ୍ରେ କେମିତି ଲେଖିବ? ଟୁଟା ବାହାରେ ଥାଉ। କସ୍ ଟୁ ଟିକୁ ମୁଁ one minus sine square two ଟିର ରୁଟ୍ ଓଭର୍ ଲେଖିପାରିବି, କାହିଁକିନା one minus sine square theta ହେଉଛି କସ୍ ସ୍କୋୟାର ଥିଟା। ଆଉ କସ୍ ଟିକୁ one minus sine square t ର ରୁଟ୍ ଓଭର୍ ଲେଖିପାରିବି। ତ ଫାଇନାଲି ମୋର dy by D ଏକ୍ସଟା କ'ଣ ଆସିଲା? Two into one minus sine square two t, ମାନେ ସାଇନ୍ ଟୁ ଟିର ସ୍କୋୟାର, ଆଉ ସାଇନ୍ ଟୁ ଟି କ'ଣ? ୱାଇ। ତାମାନେ ମୁଁ ଏଠୁ ତାକୁ ରିପ୍ଲେସ୍ କରିକି ୱାଇ ସ୍କୋୟାର ଲେଖିପାରିବି, divided by one minus sine square t, ମାନେ ସାଇନ୍ ଟିର ସ୍କୋୟାର, ଆଉ ସାଇନ୍ ଟି କ'ଣ? ଏକ୍ସ। ତାମାନେ ମୁଁ ଏକ୍ସକୁ, ସାଇନ୍ ଟିକୁ ରିପ୍ଲେସ୍ କରିକି ଏକ୍ସ ଲେଖିପାରିବି। ତା ମାନେ ମୋର dy by D ଏକ୍ସର ଭ୍ୟାଲ୍ୟୁ ହେଲା ଏଇଟା। ଠିକ୍ ଅଛି। ତ ଏବେ ଗୋଟେ କାମ କରୁଛି, ବୋଥ୍ ସାଇଡ଼୍ରୁ ରୁଟ୍ ଓଭର୍ ହଟେଇବା ପାଇଁକି ମୁଁ ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରିଦେଉଛି, ୟାର ସ୍କୋୟାର ଆଉ ଏପଟର ସ୍କୋୟାର। ତ କଲେ କ'ଣ ଆସିବ? ଏଇଟା ହେଇଯିବ dy by D ଏକ୍ସର whole square equals to ଉପରେ ହେଇଯିବ four one minus y square, ତଳେ ହେଇଯିବ ୱାନ୍ ମାଇନସ୍ ଏକ୍ସ ସ୍କୋୟାର। କ'ଣ ରୁଟ୍ ଓଭର୍ ଆଉ ସ୍କୋୟାର ଖାଲି ହଟିଗଲା। ତାପରେ କ'ଣ କରିବା? ଏବେ ଗୋଟେ କାମ କର, ଏବେ ବୋଥ୍ ସାଇଡ଼୍ ଡିଫରେନ୍ସିଏସନ୍ କରିଦିଅ, ବୋଥ୍ ସାଇଡ଼୍ ଡିଫରେନ୍ସିଏସନ୍ କରିଦିଅ, both side differentiation with respect to x। ତ କଲେ ଏଇଟା କ'ଣ ହେଇଯିବ? ଏଇଟା ହୋଲ୍ ସ୍କୋୟାର ଅଛି, ତ ତାର ଡେରିଭେଟିଭ୍ ହେଇଯିବ two into dy by dx into dy by ଡିଏକ୍ସର derivative, ମାନେ ଡବଲ୍ ଡେରିଭେଟିଭ୍, ତାମାନେ d square y by dx square ହେଇଗଲା। ଆର ଡେରିଭେଟିଭ୍ ଲେଖିଦେଲି, is equals two, ଏଇଟା ଏବେ you Bai ଭିର ଫର୍ମାଟ୍ରେ ପଡ଼ିବ କି ନାହିଁ? You Bai ଭିର ଫର୍ମାଟ୍ରେ। ତ you Bai ଭିର ଫର୍ମାଟ୍ରେ ପକାଅ, ନହେଲେ ଗୋଟେ କାମ କରିବା, ଚାଲ ଏମିତି କରିବାନି, ମଲ୍ଟିପ୍ଲାଏ କରିଦେବା, ବେଟର୍ ହେବ। ଏମିତି କଲେ କିଏ ଏବେ you Bai ଭି ଫର୍ମାଟ୍ରେ କରିବ? ଟାଇମ୍ ଟେକିଂ ଆହୁରି ନା। ତମେ ଗୋଟେ ଆଉ ଗୋଟେ ଷ୍ଟେପ୍ ଲେଖିଦିଅ, ଏଇ ଯେଉଁ ଡିନୋମିନେଟର୍ ଅଛି ତାକୁ ସେପଟେ ମଲ୍ଟିପ୍ଲାଏ କରିଦିଅ। ତ ଏଇଟା ହେଇଗଲା dy by ଡିଏକ୍ସର square into 1 minus x square is equals to 4 into 1 minus y square. Clear? ଏବେ ତାକୁ ଡିଫରେନ୍ସିଏସନ୍ କର, ଏବେ ତାକୁ ବୋଥ୍ ସାଇଡ଼୍ ଡିଫରେନ୍ସିଏସନ୍ କର। ତ ଏଇଟା your derivative, ଏଇଟା ହେଇଯିବ you, ଏଇଟା ହେଇଯିବ ଭି। ତ your derivative କେତେ ହେବ? Two into dy by dx into dy by ଡିଏକ୍ସର derivative, ମାନେ d square y by dx square। ଏଇଟା your derivative into v plus u into dy by dx ର ସ୍କୋୟାର you into v ର ଡେରିଭେଟିଭ୍, ଆଉ v ର ଡେରିଭେଟିଭ୍ ହେବ minus 2x is equals to ଏପଟର ଡେରିଭେଟିଭ୍ କେତେ ହେବ? 4 ରହିଲା କନଷ୍ଟାଣ୍ଟ, ଆଉ 1ର ତ 0 ହେବ, ଆଉ ମାଇନସ୍ ୱାଇ ସ୍କୋୟାର ଡେରିଭେଟିଭ୍ ହେବ ମାଇନସ୍ 2y into ୱାଇର derivative dy by dx ହେଇଗଲା। ଦେଖ, ଏବେ ଇକ୍ୱେସନ୍ରୁ କ'ଣ କ'ଣ କଟୁଛି କାଟିଦେବା। ଯେମିତିକି dy by dx ସବୁ ଟର୍ମରେ ଅଛି, କାଟିଦେଲି। ଏଠି ସ୍କୋୟାରରୁ ଗୋଟେ କଟିଗଲା, ଆଉ ଟୁ ସବୁ ଟର୍ମରେ ଅଛି, ଟୁ ଟୁ କଟିଗଲା, ଏଠୁ ବି ଗୋଟେ ଟୁ କଟିଗଲା। ବାକି ଜିନିଷକୁ ଲେଖିଦିଅ। ଏଠି ରହିଲା one minus x square into d square y by dx square। ଏଠି ରହିଲା minus x into dy by dx। ଆଉ ସେପଟେ କ'ଣ ଅଛି?
ମାଇନସ୍ 4y, ତାକୁ ଏପଟକୁ ନେଇ ଆସ, plus 4y is equals to 0। ଆଉ ଏଇଟା ଆମର ପଚାରିଥିଲା ପ୍ରୁଭ୍ କରିବା ପାଇଁକି। କ୍ଲିୟର? ଏଇଟା ହେଇଗଲା proved. Okay, so question number 6 କରିବା। If y is equals to sin inverse x ର square, then ଏଇଟା ପ୍ରୁଭ୍ କରିବାକୁ କହିଛି। ଠିକ୍ ଅଛି, ତ ଫାର୍ଷ୍ଟ ଗୋଟେ କାମ କର, ଫାର୍ଷ୍ଟ ଆର ଡେରିଭେଟିଭ୍ ଫାଇଣ୍ଡ କର, y1 find କର। ତ y1 କେତେ ହେବ? Derivative of sin inverse x first କାହା ରେସ୍ପେକ୍ଟରେ କରିବା? ଆର ହୋଲ୍ ସ୍କୋୟାରକୁ ଫାର୍ଷ୍ଟ ସାଇନ୍ ଇନଭର୍ସ ଏକ୍ସ ରେସ୍ପେକ୍ଟରେ କରିବା, ତାପରେ ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭକୁ କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତ y1 ହେଇଯିବ 2 sin inverse x into sin inverse x ର derivative 1 by 1 minus x square root over। Clear? ଏବେ ଗୋଟେ କାମ କର, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଡିନୋମିନେଟରରେ, ତାକୁ ଲେଫ୍ଟରେ ମଲ୍ଟିପ୍ଲାଏ କରିଦିଅ। 1 ମାଇନସ୍ ଏକ୍ସ ସ୍କୋୟାର ଆଣିକି ଏପଟେ ମଲ୍ଟିପ୍ଲାଏ କରିଦିଅ, ରହିଲା 2 ସାଇନ୍ ଇନଭର୍ସ ଏକ୍ସ। ତାପରେ ଆମେ କ'ଣ କରିବା? ବୋଥ୍ ସାଇଡ଼୍ ସ୍କୋୟାରିଂ କରିଦିଅ। ତ ସ୍କୋୟାରିଂ କଲେ କ'ଣ ହେବ? ଏଇଟା ହେଇଯିବ y1 square into 1 minus x square, ଆଉ ଏଇଟା ହେଇଯିବ 4 ସାଇନ୍ ଇନଭର୍ସ ଏକ୍ସର ସ୍କୋୟାର। ଆଚ୍ଛା, ସାଇନ୍ ଇନଭର୍ସ ଏକ୍ସ କ'ଣ ଥିଲା? ୱାଇ। ତ ମୁଁ sine inverse, sorry, sine inverse ଏକ୍ସର square କ'ଣ ଥିଲା? ୱାଇ। ତ ଏଇ ଯେଉଁ ସାଇନ୍ ଇନଭର୍ସ ଏକ୍ସର ସ୍କୋୟାର ଅଛି, ତାକୁ ରିପ୍ଲେସ୍ କରିକି ସିମ୍ପଲି ୱାଇ ଲେଖିପାରିବି। ଏବେ ଆକୁ ଆଉ ଥରେ ଡିଫରେନ୍ସିଏଟ୍ କରିଦିଅ, ବୋଥ୍ ସାଇଡ଼୍ ଡିଫରେନ୍ସିଏଟ୍ କରିଦିଅ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। କଲେ କ'ଣ ହେବ? ଏଇଟା ତ you into ଭି ଫର୍ମୁଲାରେ ଡେରିଭେଟିଭ୍ ହେବ। ଏଇଟା you into ଭି, ଏଇଟା ୟୁ, ଏଇଟା ଭି। ତ ୟୁର ଡେରିଭେଟିଭ୍ କେତେ ହେବ? 2 into y1 into y1 ର ଡେରିଭେଟିଭ୍, y1 ର ଡେରିଭେଟିଭ୍ କଲେ that will be y2। ଏଟା ହେଲା ୟୁର derivative into v plus u into v ର ଡେରିଭେଟିଭ୍। ଭି ର ଡେରିଭେଟିଭ୍ ହେବ 1 ର ତ 0, ମାଇନସ୍ ଏକ୍ସ ସ୍କୋୟାର ହେବ ମାଇନସ୍ 2x। ଏପଟେ ଅଛି ରାଇଟ୍ ସାଇଡ଼୍ରେ 4y, 4y ର ଡେରିଭେଟିଭ୍ ହେବ 4 ଇଣ୍ଟୁ y1। ଆଚ୍ଛା ଦେଖ, ଏ ପୁରା ଇକ୍ୱେସନ୍ରେ y1 ସବୁଠୁ କମନ୍ ଯାଇପାରିବ। ଏଠୁ y1, ଏଠୁ y1, ଏଠୁ y1 square, ଗୋଟେ y1, ତ କମନ୍ ନେଇକି କାଟିପାରିବ। 2 ବି କମନ୍ ଯିବ, 2 ବି କମନ୍ ନେଇକି ଆମେ କାଟିପାରିବା। ଏଠୁ 2 ଗଲେ ଆଉ 2 ରହିବ। ତ finally what is left? 1 minus x square into y2 minus x y1 is equals to 2। ଆଉ 2 ନ ରଖି 2ଟାକୁ ଏପଟକୁ ନେଇ ଆସ, minus 2 is equals to 0। ଆଉ ଏଇଟା ପଚାରିଛି ତୁମର ପ୍ରୁଭ୍ କରିବା ପାଇଁକି, ହେନ୍ସ ପ୍ରୁଭ୍ଡ। କ୍ଲିୟର? ଆଚ୍ଛା, ଏଇଠି ଯେଉଁ ମୁଁ y1 ଡ୍ୟାସ୍ର y1 square ଥିଲା, ଆର ମୁଁ ଡେରିଭେଟିଭ୍ କଲି, ବୁଝିପାରିଲ ତ? ଚେନ୍ ରୁଲ୍ ପକେଇଲି, ମାନେ ଆର derivative with respect to y1 କଲି, ତାପରେ y1ର derivative with respect to x କଲି। ତ ଏଇଟା ହେଇଗଲା 2 y1 into y1ର derivative y2। Clear? Okay, so exercise 7L last question କରିବା, question number 7। If y ଦେଇଛି tan inverse x, then prove କର ଏଇଟା। ଠିକ୍ ଅଛି, ଭେରି ସିମ୍ପଲ୍। ଫାର୍ଷ୍ଟ ତାକୁ ଡିଫରେନ୍ସିଏଟ୍ କରିଦିଅ। ତ y ର ଡେରିଭେଟିଭ୍ ହେବ y1, ଆଉ tan inverse x ର ଡେରିଭେଟିଭ୍ ହେବ 1 by 1 plus x square। ଏବେ ଏଇ 1 ପ୍ଲସ୍ ଏକ୍ସ ସ୍କୋୟାରକୁ ସେପଟେ ମଲ୍ଟିପ୍ଲାଏ କରିଦିଅ, y1 into 1 plus x square is equals to 1। ଏବେ ଆର ଡେରିଭେଟିଭ୍ ଆଉ ଥରେ ଫାଇଣ୍ଡ କର। ଆଉ ଏଇଟା କ'ଣ you into ଭି ଫର୍ମାଟ୍ରେ ଆସିବ। ତ ଫାର୍ଷ୍ଟ your derivative, ତ y1ର ଡେରିଭେଟିଭ୍ ହେଲା y2 into v plus u into v ର ଡେରିଭେଟିଭ୍, ତ 1 ପ୍ଲସ୍ ଏକ୍ସ ସ୍କୋୟାର ଡେରିଭେଟିଭ୍ ହେବ 2x is equals to 0। I think ଏଇଟା ହିଁ ପଚାରିଛି, ଖାଲି ଟିକେ ତାକୁ ଇଏ କରିକି ଲେଖିଦିଅ, 1 plus x square into y2 plus 2x into y1 is equals to 0। ଏଇଟା ହିଁ ପ୍ରୁଭ୍ କରିବାକୁ ପଚାରିଛି, ହେନ୍ସ ପ୍ରୁଭ୍ଡ।
ଓକେ, ତ ବହୁତ ସିମ୍ପଲ୍ ଏକ୍ସରସାଇଜ୍। ଦେଖ, ମୁଁ ତୁମକୁ ଯେମିତି ଷ୍ଟାର୍ଟିଂରୁ କହିଛି, ତୁମେ ଖାଲି ଚେନ୍ ରୁଲ୍। ଆଜି ଏଇଟା ପୁରା ଏକ୍ସରସାଇଜ୍ ସେଭେନର, ମାନେ ଚାପ୍ଟର ସେଭେନର ଡିଫରେନ୍ସିଏସନ୍ର ଲାଷ୍ଟ ଏକ୍ସରସାଇଜ୍ର ଲାଷ୍ଟ କୋଶ୍ଚିନ୍। ତୁମେ ପୁରା ସବୁ ଯାକ କୋଶ୍ଚିନ୍ ମୁଁ ଅପଲୋଡ଼ କଲି, ସବୁ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଯାଇକି ଦେଖିଦିଅ, କିଛି ୟୁଜ୍ ହେଇନି। ଯଦି ତୁମକୁ ଚେନ୍ ରୁଲ୍ ଆସିଛି, ତୁମେ କେଉଁ ବି କୋଶ୍ଚିନ୍ ସଲ୍ଭ କରିପାରିବ ଡେରିଭେଟିଭ୍ର। This is simple funda. Integration ପାଇଁ ବହୁତ କିଛି ଜାଣିବାକୁ ପଡ଼ିବ, ବଟ୍ ଡେରିଭେଟିଭ୍ ପାଇଁ କିଛି ଜାଣିବାକୁ ନାହିଁ। ତୁମେ ଖାଲି ଚେନ୍ ରୁଲ୍ ଆଉ ସବୁ ଯାକ ଫର୍ମୁଲା ମନେ ଥିବା ଦରକାର, ବାସ୍।